ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ, ରେସ୍ତୋରାଁରେ ନିଆଁ ଲାଗିଛି। କାଠ ଚୁଲିରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଗ୍ୟାସ୍ ଅଭାବରୁ କରିଥିଲେ କାଠ ଚୁଲି। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ ଏବଂ ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାଠ ଚୁଲାରୁ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ହୋଇଛି, ରେସ୍ତୋରାଁରେ ନିଆଁ ଲାଗିଛି। ତେବେ କାଠ ଚୁଲିରେ ରୋଷେଇ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଗ୍ୟାସ୍ ଅଭାବରୁ କାଠ ଚୁଲିର ବ୍ୟବସ୍ଥା ସେ କରିଥିଲେ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ ଏବଂ ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କାଠ ଚୁଲାରୁ ନିଆଁ ବ୍ୟାପିଥିବା ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି। ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ, ରେସ୍ତୋରାଁରେ ନିଆଁ ଲାଗିଥିବା ଖବର। କାଠ ଚୁଲିରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଗ୍ୟାସ୍ ଅଭାବରୁ କାଠ ଚୁଲିର ବ୍ୟବସ୍ଥା ସେ କରିଥିଲେ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ, ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କାଠ ଚୁଲାରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ କୁହାଯାଉଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଜାଗମରା ମାନସ କମ୍ପ୍ଲେକ୍ସର ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି, ରେସ୍ତୋରାଁରେ ନିଆଁ ଲାଗିଛି। କାଠ ଚୁଲିରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଗ୍ୟାସ୍ ଅଭାବରୁ କାଠ ଚୁଲିର ସେ ବ୍ୟବସ୍ଥା କରିଥିଲେ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ ଏବଂ ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାଠ ଚୁଲାରୁ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ, ରେସ୍ତୋରାଁରେ ନିଆଁ ଲାଗିଛି। କାଠ ଚୁଲିରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଗ୍ୟାସ୍ ଅଭାବରୁ କରିଥିଲେ କାଠ ଚୁଲି। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ ଏବଂ ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାଠ ଚୁଲାରୁ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ହୋଇଛି, ରେସ୍ତୋରାଁରେ ନିଆଁ ଲାଗିଛି। ତେବେ କାଠ ଚୁଲିରେ ରୋଷେଇ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଗ୍ୟାସ୍ ଅଭାବରୁ କାଠ ଚୁଲିର ବ୍ୟବସ୍ଥା ସେ କରିଥିଲେ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ ଏବଂ ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କାଠ ଚୁଲାରୁ ନିଆଁ ବ୍ୟାପିଥିବା ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି। ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ, ରେସ୍ତୋରାଁରେ ନିଆଁ ଲାଗିଥିବା ଖବର। କାଠ ଚୁଲିରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଗ୍ୟାସ୍ ଅଭାବରୁ କାଠ ଚୁଲିର ବ୍ୟବସ୍ଥା ସେ କରିଥିଲେ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ, ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କାଠ ଚୁଲାରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ କୁହାଯାଉଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଜାଗମରା ମାନସ କମ୍ପ୍ଲେକ୍ସର ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଜାଗମରାର ମାନସ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି, ରେସ୍ତୋରାଁରେ ନିଆଁ ଲାଗିଛି। କାଠ ଚୁଲିରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଗ୍ୟାସ୍ ଅଭାବରୁ କାଠ ଚୁଲିର ସେ ବ୍ୟବସ୍ଥା କରିଥିଲେ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀ ଏବଂ ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାଠ ଚୁଲାରୁ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।